ତ୍ରିସ୍ତରୀୟ ନିର୍ବାଚନ ପାଇଁ ଆସନ୍ତାକାଲିଠାରୁ 21 ତାରିଖ ପର୍ଯ୍ୟନ୍ତ ନାମାଙ୍କନପତ୍ର ଦାଖଲ ହେବ। ଏଥିପାଇଁ ଆଶାୟୀ ପ୍ରାର୍ଥୀମାନେ ଆରମ୍ଭ କଲେଣି ବ୍ଲୁ ପ୍ରିଣ୍ଟ। ସେପଟେ ପୁରୀ ସଦର ବ୍ଲକର 25, 26 ଓ 27 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଅଞ୍ଚଳର ବିଭିନ୍ନ ସ୍ଥାନରେ ମରାଗଲାଣି ବ୍ୟାନର ଆଉ ପୋଷ୍ଟର। ଚଳିତ ଥର 25 ବର୍ଷ ପରେ 26 ନମ୍ବର ଜୋନ୍ ଆଦିବାସୀ ମହିଳାଙ୍କ ପାଇଁ ସଂରକ୍ଷଣ ରହିଛି। ହେଲେ ଆଦିବାସୀ ମହିଳାଙ୍କ ସଂଖ୍ୟା କମ୍ ରହିଥିବାରୁ ପଞ୍ଚାୟତବାସୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ପୁରୀ ଜିଲ୍ଲାରେ ନିର୍ବାଚନୀ ଉଷ୍ମତା। ସୋମବାରଠୁ ନାମାଙ୍କନ ପତ୍ର ଦାଖଲ। 22ରେ ପ୍ରାର୍ଥୀପତ୍ର ଯାଞ୍ଚ ସହ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ମୋଟ 33ଟି ଜିଲ୍ଲା ପରିଷଦ, 268ଟି ସରପଞ୍ଚ, 268 ସମିତି ସଭ୍ୟ, 3840 ୱାର୍ଡ ମେମ୍ବର ପଦବୀ ପାଇଁ ହେବ ନିର୍ବାଚନ। ଜିଲ୍ଲାରେ ଗ୍ରାମାଞ୍ଚଳ ଭୋଟରଙ୍କ ସଂଖ୍ୟା ହେଉଛି 15,51,862। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ମିଳିଥିଲା ବିଶେଷ ସଫଳତା। 2012ରେ ବିଜେଡି 27, କଂଗ୍ରେସ 4, ସ୍ୱାଧୀନ 2ଟି ଜିଲ୍ଲା ପରିଷଦ ହାତେଇଥିଲା। ଆଉ ବିଜେପି ଖାତା ଖୋଲିବାରେ ସମର୍ଥ ହୋଇପାରିନଥିଲା। ସେପଟେ 1997ରେ କଂଗ୍ରେସ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହାତେଇଥିବା ବେଳେ 2002, 2007, 2012 ଓ 2017ରେ ଲଗାତାର ଚତୁର୍ଥ ଥର ବିଜେଡି ବାଜିମାତ କରି ସଂଖ୍ୟାଧିକ ଜିଲ୍ଲା ପରିଷଦ ଆସନ ହାତେଇବା ସହିତ ଅଧ୍ୟକ୍ଷ ପଦ ହାସଲ କରିଥିଲା। 2017ରେ ବିଜେଡି 32, ବିଜେପି ଗୋଟିଏ ଜିଲ୍ଲା ପରିଷଦ ଜିତିବାରେ ସକ୍ଷମ ହୋଇଥିଲା। ଏଥର ବିଜେପି ଅଧିକ ଜିଲ୍ଲା ପରିଷଦ ଆସନ ହାତେଇବା ଲକ୍ଷ୍ୟ ରହିଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି ଆଉ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନାକୁ ପାଥେୟ କରି ବିଜେଡିକୁ ପୂର୍ବାପେକ୍ଷା ଅଧିକ ସଫଳତା ଦେବ ବୋଲି କହିଛନ୍ତି ଦଳୀୟ ନେତା।
ପ୍ରତିଦିନ ସରକାରଙ୍କ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଭାରତ ସରକାର ଦିଅନ୍ତୁ କି ରାଜ୍ୟ ସରକାର ଦିଅନ୍ତୁ, ଗରିବ କଲ୍ୟାଣ ଯୋଜନା ହେଉ, ପଞ୍ଚାୟତର ବିକାଶ ହେଉ, ଆମେ ବି ଆମ ଦଳ ତରଫରୁ ବି ପୁରା 100% ତିଆର ଅଛୁ ଆଉ ଭଲ ରେଜଲ୍ଟ ବି ହେବ।
ଯେଉଁମାନେ ଏଠି ପ୍ରେଜେଣ୍ଟ ବିଧାୟକ ଅଛନ୍ତି, ପୁରୀରେ ହୁଅନ୍ତୁ କି ବ୍ରହ୍ମଗିରିରେ ହୁଅନ୍ତୁ, ଏମାନଙ୍କର କାମ ଶିଖିବା ପାଇଁ ଆହୁରି 5 ବର୍ଷ ଲାଗିବ। ତାଙ୍କୁ ଆଗ କ'ଣ ସ୍କିମ୍, କ'ଣ ଯୋଜନା, କ'ଣ ଜାଣିବାକୁ ଆହୁରି 5 ବର୍ଷ ଲାଗିବ। ଏମାନେ କାମ କରିବା ତ ଦୂର କଥା, କିନ୍ତୁ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳ କାର୍ଯ୍ୟକ୍ରମ ଯେଉଁ ହାତକୁ ନେଇଛି, ସେ କାର୍ଯ୍ୟକ୍ରମ ଜାରି ରହିବ।
ସେପଟେ ନିର୍ବାଚନ ଯେତିକି ପାଖେଇ ଆସୁଛି, ଗାଁ ଗାଁରେ ନିର୍ବାଚନୀ ମାହୋଲ ସରଗରମ ହେଉଛି। ସବୁଠି ଚାଲିଛି ପଞ୍ଚାୟତ ନିର୍ବାଚନ ନେଇ ତର୍କ ବିତର୍କ। ଗାଁ ଗାଁରେ ଅନେକ ସମସ୍ୟା ଅଛି। ଯେଉଁ ପ୍ରାର୍ଥୀ ସମାଧାନ ପାଇଁ ପ୍ରତିଶ୍ରୁତି ଦେବେ, ଭୋଟର ତାଙ୍କୁ ହିଁ ବାଛିବେ। ସେପଟେ ପୁରୀ ସଦର ବ୍ଲକର 25, 26 ଓ 27 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଅଞ୍ଚଳର ବିଭିନ୍ନ ସ୍ଥାନରେ ବ୍ୟାନର ପୋଷ୍ଟର ଦେଖିବାକୁ ମିଳିଲାଣି। ଅସ୍ଥାୟୀ ପ୍ରାର୍ଥୀ କାନ୍ଥ ବାଡ଼ରେ ଶୁଭେଚ୍ଛା ବାର୍ତ୍ତା ଲଗାଇ ଭୋଟରଙ୍କୁ ଆକର୍ଷିତ କରୁଛନ୍ତି। 26 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ଆଦିବାସୀ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାରୁ ସୃଷ୍ଟି ହୋଇଛି ଅଡ଼ୁଆ ପରିସ୍ଥିତି। କାରଣ ସେହି ଅଞ୍ଚଳରେ ଆଦିବାସୀ ମହିଳାଙ୍କ ସଂଖ୍ୟା କମ୍ ରହିଥିବା ବେଳେ ଶିକ୍ଷିତ ମହିଳାଙ୍କ ସଂଖ୍ୟା ବି କମ୍। ଏହି ଜୋନ୍ରେ ଗୋଟିଏ ଆଦିବାସୀ ପରିବାର ରହୁଥିବାରୁ ବିଭିନ୍ନ ଦଳ ପାଇଁ ପ୍ରାର୍ଥୀ ଦେବା ସମସ୍ୟା ସୃଷ୍ଟି କରିଛି। 1997 ମସିହାରେ ୱାର୍ଡ ମେମ୍ବର ଜିତିଥିବା ପ୍ରାର୍ଥୀ ଜିଲ୍ଲା ପରିଷଦ ପଦବୀ ପାଇଁ ଆଶାୟୀ। ଅନ୍ୟପଟେ ଆଉ 2 ଜଣ ମହିଳା ରହିଥିବା ବେଳେ ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା ନାହିଁ। କେଉଁ ଦଳ କାହାକୁ ପ୍ରାର୍ଥୀ କରିବେ ତାକୁ ନେଇ ଆରମ୍ଭ ହୋଇଛି ରଣନୀତି।
ଭୋଟ ଯିଏ ପାଇଲା ସେ ତା ବାଟରେ ସିଏ ଗଲା।
କିନ୍ତୁ ଏଥର ଠିକ୍ ପ୍ରାର୍ଥୀ ଦେଖି ବଛାଇ ଦିଆହବ।
ଏଥର ସବୁ ଜଗନ୍ନାଥଙ୍କର ଆଶୀର୍ବାଦ, ସିଏ ଭଲ ଯଦି ପ୍ରାର୍ଥୀ ପଡ଼ିବେ, ଭଲ କାମ ଟିକେ ହୁଅନ୍ତା, ଆଉ ପ୍ରାର୍ଥୀ ଟିକେ ଚୟନ ଟିକେ ଠିକ୍ ରହନ୍ତା, ଏଇ ପ୍ରକାର ହିସାବ ହୁଅନ୍ତା।
ଫେବୃଆରୀ 16ରୁ 5 ପର୍ଯ୍ୟାୟରେ ହେବ ଭୋଟ। ପରେ ଫେବୃଆରୀ 26, 27 ଓ 28ରେ ହେବ ଭୋଟ ଗଣତି। ଫଳାଫଳ ଉପରେ କଡ଼ା ନଜର ରଖିଛନ୍ତି ଦୁଇ ପ୍ରମୁଖ ଦଳ ବିଜେଡି ଓ ବିଜେପି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।